Hello friends, welcome back to my new vlog. ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜିର ମୋର ଏଇ ଭିଡ଼ିଓଟି ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ଆଜି ଆମେ ସକାଳୁ ପୁରା ରେଡ଼ି ହେଇଯାଇଛୁ, ଜଗନ୍ନାଥ ଟେମ୍ପଲ ଯିବୁ ତ ସେଥିପାଇଁ ବୋଲି ଆମେ ରେଡ଼ି ହେଇଯାଇଛୁ। ଆଉ ଆପଣମାନଙ୍କୁ ବି ଦେଖେଇବି ଜଗନ୍ନାଥ ମନ୍ଦିର। ଆଉ ଏମିତିରେ ବି ସକାଳୁ ସକାଳୁ ଜଗନ୍ନାଥଙ୍କ ଦର୍ଶନ ବି ହବ। ତ ଚାଲନ୍ତୁ, ଆପଣମାନଙ୍କୁ ନେଇକି ଦେଖେଇବି, ତା ସହିତ ଆମେ ବି ଦର୍ଶନ କରିକି ଆସିବା। ଆଉ ଆମେ ରେଡ଼ି ହେଇକିରି ଅଛୁ। ଆଉ ଏବେ ଅଟୋ ବୁକ୍ ହେଇଛି, ଆଉ ଅଟୋ ବୁକ୍ ହେଇକିରି ଆମେ ଅଧା ରାସ୍ତା ପଳେଇ ଆସିଲୁ। ଆଉ ଏବେ ଯାଉଛୁ। ଆଜି ସକାଳୁ ସକାଳୁ ଏମାନେ ମିଷ୍ଟେକ୍ କରିଛନ୍ତି। ଆକ୍ଚୁଆଲି ଦିଟା ଅଟୋ କୋଉଟା ଶୀଘ୍ର ଆସିବ ବୋଲି ଦେଖିଲେ, ଗୋଟାକୁ କ୍ୟାନସେଲ ନ କରିକିରି ଦିଟା ଯାକ ଅଟୋ ବୁକ୍ କରିଦେଇଛନ୍ତି। ଏକା ଟାଇମରେ ଦିଟି ଯାକ ଆସିଲେ, ଗୋଟାକୁ କ୍ୟାନସେଲ ଆସିଲା ପରେ ହିଁ ଗୋଟାକୁ କ୍ୟାନସେଲ କରାହେଲା, ଆଉ ଗୋଟାରେ ଆସିଲୁ ଆମେ। ଆଗରୁ ଶୋ ହିଁ କରୁନଥିଲା କି କୋଉଟା ମାନେ ଫାଷ୍ଟ ଆସିବ କଣ, କି ନହେଲେ ବି କୋଉଟା କନଫର୍ମ ବି ହଉନଥିଲା କି କୋଉ ଅଟୋଟା ଆସିବ ବୋଲି। ଦିଟା ଯାକ ଏକାଥରେ କନଫର୍ମ ହେଇକି ଏକାଥରେ କରି ପଳେଇ ଆସିଛନ୍ତି। ତାପରେ ଆମେ ଯେତେବେଳେ ରୁମ୍ ବାହାରକୁ ଆସିଲୁ କି ଦିଟା ଅଟୋରୁ ଲାଷ୍ଟ ହେଇକି ଦିଟା ଯାକ କନଫର୍ମ ହେଇଯାଇଛି ବୋଲି ଅଟୋ ଆମେ କ୍ୟାନସେଲ କଲୁ, ଗୋଟେ। ଆଉ ସକାଳୁ ସକାଳୁ ଟ୍ରାଫିକରେ ବି ରହିଗଲୁ। ଗିର୍ଜା ବି ଆସିଛି, ଗିର୍ଜା ବି ଆସିଛି। ଦେଖାଯାଉ, ମସ୍ତ ହେଇଛି ଜାଗାଟା ଏଟା। ଏବେ ମନ୍ଦିର ଆସିକି ପହଞ୍ଚି ଯାଇଛୁ। ଆଉ ଆପଣମାନଙ୍କୁ ପୁରା ମନ୍ଦିର ଭିତରଟା ପୁରା ପୁରା ଫୁଲ ବୁଲେଇ ବୁଲେଇ ଦେଖେଇବି। ଆଉ ଜାଣିନି ମନ୍ଦିର ଭିତର ଦେଖେଇ ପାରିବିନି, ପୁରା ମନ୍ଦିର ବାହାରଟା ଆପଣମାନଙ୍କୁ ତ ପୁରା ଦେଖେଇବି। ତ ଚାଲନ୍ତୁ ଯିବା। ଆଉ ଖମ୍ପରା ଖମ୍ପରି ଚାଲିଥିଲା କି କିଏ ଭଲ ଭିଡ଼ିଓ କରୁଛି।
ଯେତେବେଳେ ମାନେ ଆମେ ଆସିଥିଲୁ, ମାନେ କେବେ ଆସିଥିଲୁ, 2021ରେ ଆସିଥିଲୁ। ସେଇ ଟାଇମରେ ଏଇଟା ଏ ବିଲ୍ଡିଂଟା ଚାଲିଥିଲା, ହେଇନଥିଲା ଜମାରୁ, ମାନେ କନଷ୍ଟ୍ରକ୍ସନ ଚାଲିଥିଲା ଏ ବିଲ୍ଡିଂ ସେତେବେଳେ। ଏବେ ବି ପ୍ରାୟ ହେଇଛି, ଏତେ ବର୍ଷ ହେଇଗଲାଣି, 3-4 ବର୍ଷ ହେଇଗଲାଣି। 4 ବର୍ଷ ପରେ ଆଉଥରେ ଆସିଲେ।
4 ବର୍ଷ ପରେ ପୁଣି ଆଉ ଥରେ
କେତେ ଦିନ ହେଲା ଭାବୁଛି ଆସି ଆସି ହେଇପାରୁନି।
ଜଗନ୍ନାଥଙ୍କର ଦର୍ଶନ ହବ। ଆଉ ମୁଁ ଆପଣମାନଙ୍କୁ ଏଇଠି ଜଗନ୍ନାଥଙ୍କର ଦର୍ଶନ କରେଇ ଦଉଛି, କାହିଁକି ନା ଭିତରେ ତ ଜାଣିଥିବେ ଯେମିତିକି ପୁରୀ ମନ୍ଦିରରେ ବି ଆଲାଉ ନାହିଁ ଫଟୋ କି ଭିଡ଼ିଓ କରିବା ପାଇଁ, ତ ସେଥିପାଇଁ ଏଠି ବି ନଥିବ ବୋଧେ, ମୁଁ ବି ଭାବୁଛି ମେ ବି। ତ ଆପଣମାନେ ଏଇଠି ହିଁ ଦର୍ଶନ କରିନିଅନ୍ତୁ। ଯିବା, ଆପଣମାନଙ୍କୁ ପୁରା ଆହୁରି ବି ମନ୍ଦିରଟା ପୁରା ଦେଖେଇବି। ଚାଲନ୍ତୁ ଯିବା, ଆପଣମାନଙ୍କୁ ପୁରା ଆହୁରି ବି ମନ୍ଦିରଟା ପୁରା। ଏବେ ତ ଆମେ ଗୋଟେ ସାଇଡରୁ ଆସିଲେ, ଆହୁରି ଗୋଟେ ସାଇଡ ଅଛି, ଆପଣମାନଙ୍କୁ ବୁଲେଇକି ଦେଖେଇବି। ଗୋଟେ ଦୀପ ଲଗେଇଦା ଭିତରେ। ଆକ୍ଚୁଆଲି ଦେଖନ୍ତୁ, ସେ ମନ୍ଦିର ମାନେ ଠାକୁରଙ୍କ ପାଖରେ ଫଟୋ କି ଭିଡ଼ିଓ କରିପାରିବେନି, ସେଇଠି ତା ଲେଖା ହେଇଛି। ଆଉ ଯେମିତି ଦେଖିଲେ ଓଡ଼ିଶାର ପୁରୀ ଜଗନ୍ନାଥ ମନ୍ଦିର ପରି ହିଁ ଦେଖାଯାଉଛି, ଷ୍ଟାଇଲ ବି ସେଇ ସେମ୍ ହିଁ ଅଛି। ଏଇଟା ଆଉ ଗୋଟିଏ ଗେଟ୍। ଆକ୍ଚୁଆଲି ଆମ ପୁରୀ ଜଗନ୍ନାଥ ମନ୍ଦିର ଯେମିତି ଚାରି ଦ୍ୱାର ଅଛି, ଏଠି ବି ସେମିତି ସେଇ ଅନୁସାରେ ଚାରି ଦ୍ୱାର ହେଇଛି। ଏଇଟା ବି ଆଉ ଗୋଟେ ଦ୍ୱାର। ଆମେ ବୁଲି ବୁଲି ଆସିଲୁ ତିନିଟା ଦ୍ୱାର ଦେଖିକି, ଆଉ ଏଇଟା ହଉଛି ଲାଷ୍ଟ ଦ୍ୱାର।
ଆଉ ସବୁଆଡ଼େ ଫଟୋ କରିବାକୁ ମନା, ଖାଲି ତମେ ଫଟୋ କରିପାରିବ କି ବାହାରେ ହିଁ ଫଟୋ କି ଭିଡ଼ିଓ କରିପାରିବ, ଆଉ ମନ୍ଦିର ଠାକୁରଙ୍କ ପାଖରେ କରିପାରିବନି। ତ ଆମେ ଭିତରେ ବି କନୁ, ବାହାରେ ପୁରା ଏବେ ଠାକୁରଙ୍କ ଦର୍ଶନ ସରିକି ଆମେ ପଳେଇ ଆସିଲୁ। ଟିକେ ଏବେ ରେଷ୍ଟ କରିବା। ତ ଚାଲିଛି। ଏଟା ହଉଛି ବାହାର, ଏଟା ବାହାର ପାର୍କ ଏରିଆ କରିଛନ୍ତି, ଏଇଟା ବଢିଆ ହେଇଛି।
ଦେଖ କେତେ କେତେ ଆମ୍ବ।
ଆମ୍ବ।
ପଣସ, ପଣସ ସେଇଟା ଦେଖିବା ପାଇଁ ମୁଁ ଡାକିଛି। ଏଇଟା ପଣସ ଦେଖାଯାଉଛି କେତେ ଜଣା ପଡୁନି।
ପଣସ।
ଗିରିଜା ପଳେଇଲାଣି ଆମ୍ବ ଗୋଟେଇବା ପାଇଁକା। ପତ୍ରଟା ଦେଖି ସେ ଆମ୍ବ ପଳେଇଛି। ଏଇଟା ଆମ୍ବ ଗୁଡାକ ଅଛି।
ଗିରିଜା ଗୋଟେ ଆଣିଛି।
ସତରେ ଟୁଇଁ ଆମ୍ବ ଧରି ଯାଇଛି ଆହୁରି କହୁଛି।
ଏଇଟା ବଉଳ କୋଳି।
ମାନେ ଦି ଜଣ କାଟି ଦେଇନାହାନ୍ତି ଭଲରେ।
ତମେ ତ ଖାଲି ଗିରି ଗିରି କ୍ୟାମେରା କରୁଛ, ଆଖି ଭିଡିଓ ଆଣିଲା ଖାଲି ଆଉ।
ଠିକରେ ବସ, ନ ବସିଲେ କଣ କରିଦଉ ତୁ? ତୁ ଠିକରେ ବସ, ତମେ ଦି ଜଣ ବସିଲେ ସିଏ ଯାଇକି ସେଠି ଫଟୋ ଅଛି ଦେଖନ୍ତୁ।
ଆମ୍ବ କେମିତି ତୋଳି ହେଇପାରିବ ସେଟା ସିଏ ତାର କରୁଛି। ଶୁଭା ଯାଉଛି, ସେ ନେତା ଚାଲିଛି, ନାଟ ଚାଲିଛି, ନାଟ ନାଇଁ ନୃତ୍ୟ।
ଏ ଭାଇ, ଏ ଭାଇ, ଉପରେ ଚଢି
ବୁଲାବୁଲି ସରିଲା, ଫଟୋ କାଟା ସରିଲା, ଆଉ ଠାକୁରଙ୍କର ବି ଦର୍ଶନ ସରିଲା। ଏବେ ଅଟୋ ବୁକ୍ ହେଇଥିଲା, ଅଟୋ ବି ପଳେଇ ଆସିଲାଣି, ଯିବୁ ହେରି। ଆଉ ଏବେ ଅଟୋ ବି ପଳେଇ ଆସିଛି, ଆଉ ଆମେ ଅଟୋରେ ବସିକି ଯାଉ। ଆଜି ବହୁତ ବଢିଆ ଜାଗା ହେଇଛି, ବହୁତ ବଢିଆ ଜାଗା ହେଇଛି। ଆଉ ଆପଣ ବି ଯଦି କେବେ ହାଇଦ୍ରାବାଦ ଆସୁଛନ୍ତି ତ ଜଗନ୍ନାଥ ଦର୍ଶନ କରିବା ପାଇଁ ଏଠି ବି ଆସିବେ। ମୁଁ ଲୋକେସନ ଡେସ୍କ୍ରିପସନରେ ଦେଇଦେଇଥିବି, ଦେଇକି ଆପଣମାନେ ଯାଇକି ଦେଖିପାରିବେ ଆଉ ଲୋକେସନରେ ବି ଆସିପାରିବେ। ଆଉ ବହୁତ ବଢିଆ ପ୍ଲେସ୍, ଆଉ ଫଟୋ ବି ଉଠେଇ ପାରିବେ। ଆଉ ଜଗନ୍ନାଥ ମନ୍ଦିର ଭିତରେ ବି ବ୍ରାହ୍ମଣ ମାନେ ଅଛନ୍ତି। ଆମେ ଦୁଇ ତିନି ଜଣ ବ୍ରାହ୍ମଣକୁ ଦେଖିଲୁ, ଓଡିଆରେ ହିଁ କଥା ହଉଥିଲେ। ଏବେ ଆସି ପହଞ୍ଚିଗଲୁ, ଆଉ ଦିଦି ତା ରୁମକୁ ପଳେଇଲେଣି, ତ ମୁଁ ଯାଇଥିଲି ଶାଗ ଆଣିବା ପାଇଁ, ତ ଏବେ ଆସୁଛି। ଆଉ ତାପରେ ଆଉ କଣ କରିବି ଆପଣମାନଙ୍କୁ ଦେଖେଇବି। ଆଉ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରି ଆସିଲା ନା, ନନଭେଜ ତ ଖାଇବୁନି କି ନନଭେଜ ତ ଆମର ଶନିବାର। ଏବେ ଭୋଗ ଖାଇବା। ଆଉ ଗୋଟେ କାଇଁଥିରେ କାଢିକି ରଖିଦବା ବି।
ଦେଇଦେ ମତେ ଭୋଗଟା, ନା ତୁ ଖାଇଦେ, ଖାଇଦେ ଆଉ ଥରେ। ହଁ।
ରୋଷେଇ ପାଇଁ ମୁଁ ବହୁତ ଶାଗ କାଟୁଛି, ଆଉ ଦିଦି ନଡ଼ିଆ କରଉଛନ୍ତି, ଗିର୍ଜା ରୋଷେଇ କରୁଛି।
ଟମାଟୋ ଆମ ଗଛରୁ ଅଛି, ଏଥିରୁ ଗୋଟେ ଶାଗରେ ପଡିବ, ଶାଗ କମ ଅଛି।
କାଇଁ କେଡି କେଡି ଟମାଟୋ ଦେଖା, ଆହୁରି ରହିକିରି ଫାଟି ଯାଇଛି, ଏମିତି ଫାଟି ଯାଇଛି ଅଧିକ ଖରାକୁ ବୋଧେ ଫାଟି ଯାଇଛି କଣ। ଏଇଟା ଶାଗ ଫୁଟା ହଉଛି, ଡାଲି, ଭାତ, ଟମାଟୋ ଖଟା। ଶାଗ ତ କଟିକି ରଖା ହେଇଛି, ଶାଗ ଫୁଟା ହଉଛି, ଭାଜା ହବ। ଗିର୍ଜା ଭାଜୁଛି, ଆମେ ତ ଖାଇବୁ ଆଉ।
ହଁ, ରୋଷେଇ ଏବେ ସରିଯାଇଛି। ଦିଦି ଯାଇଛି ଦୋକାନକୁ। ତ ଦେଖନ୍ତୁ, ଶାଗ ଭଜା, ଖଟା, ଭାତ, ଡାଲି।
ଖାଇବା ବଢା ହେଇଯାଇଛି, ଆଉ ମୁଁ ଏବେ ଖାଇକିରି ଇନଷ୍ଟିଟ୍ୟୁଟ୍ ଯିବା ଭାରି, ତାପରେ ଇନଷ୍ଟିଟ୍ୟୁଟରୁ ଅଫିସ ବି ଯିବି। ତ ଏବେ ଖାଇବା ଗିର୍ଜା ରୋଷେଇ କରିଛି, ବହୁତ ଟେଷ୍ଟି ଟେଷ୍ଟି।